Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଚାପ୍ଟର 6 ଜନନ ଅଧ୍ୟାୟର ପାର୍ଟ 2 ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆସିଲେ ଆପଣମାନଙ୍କୁ ଇଣ୍ଟିମେସନ୍ ମିଳିଯିବ। ତାହେଲେ ଆମେ ଏଇ ଚାପ୍ଟରରେ ଆଜି କୋଷ ବିଭାଜନ ବା ସେଲ୍ ଡିଭିଜନ ବିଷୟରେ ଡିଟେଲରେ ପଢ଼ିବା। ପିଲାମାନେ, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଥାଏ। ଗୋଟେ ହେଉଛି କାୟିକ ବା ସୌମ୍ୟ କୋଷ ବା ସୋମାଟିକ୍ ସେଲ୍, ଆଉ ଗୋଟେ ହେଉଛି ଜାୟକ କୋଷ। ଜାୟକ କୋଷ ହେଉଛି ରିପ୍ରଡକ୍ଟିଭ୍ ସେଲ୍। ତେଣୁ ଏଇଟା ହେଉଛି ଜାୟକ କୋଷ। ଦେଖ, ଗୋଟେ ହେଉଛି ସ୍ପର୍ମ, ଆଉ ଗୋଟେ ହେଉଛି ଏଗ୍ ସେଲ୍, ଗୋଟେ ଫିମେଲ୍ ଆଉ ଗୋଟେ ମେଲ୍। ଦୁଇଟା ଏକ ମିଶିକି ଆମର ଜାଇଗୋଟ୍ ଫର୍ମେସନ୍ ହେଉଛି। ତାପରେ ଆମେ ଦେଖିବା ସୌମ୍ୟ କୋଷ। ଆଉ ଦେହର ଯେତେ ସବୁ କୋଷ ରହିଲା, ସିଏ ମସଲ୍ କୋଷ ହେଉ, ହାର୍ଟ କୋଷ ହେଉ, ବିଭିନ୍ନ ପ୍ରକାର କୋଷ ଆମର ରହିଲା, ନର୍ଭ ହେଉ, ସବୁଗୁଡ଼ିକ ହେଉଛି ଆମର ସୋମାଟିକ୍ ସେଲ୍। ତେଣୁ ଏଇ ଦେଖ, କୋଷ ଭିତରେ ଆମର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ୍ ଅଛି। ସେଇ କ୍ରୋମୋଜୋମ୍ର ସଂଖ୍ୟା ଇଭିନ୍ ନମ୍ବରରେ ଥାଏ ବା 2n ନମ୍ବର୍ସର କ୍ରୋମୋଜୋମ୍ ଥାଏ। ଯେମିତି ମଣିଷ ଦେହରେ 46ଟି କ୍ରୋମୋଜୋମ୍ ଅଛି, 23 ଯୋଡ଼ା କ୍ରୋମୋଜୋମ୍ ଅଛି। ମକାରେ 20ଟି କ୍ରୋମୋଜୋମ୍ ଅଛି। ଏହି ସଂଖ୍ୟାକୁ ଦ୍ୱିଗୁଣିତ ବା ଡିପ୍ଲଏଡ଼୍ ବୋଲି କୁହାଯାଏ। ଏହାକୁ 2n ଭାବରେ ସୂଚିତ କରାଯାଇଥାଏ। ଏଠି ଦେଖ, ଗୋଟେ ହେଉଛି ସ୍ପର୍ମ ସେଲ୍ ହାପ୍ଲଏଡ଼୍, ଆଉ ଗୋଟେ ହେଉଛି ଏଗ୍ ସେଲ୍, ସିଏ ବି ହାପ୍ଲଏଡ଼୍। ଦୁଇଟାକ ମିଶିକି ଆମର ଜାଇଗୋଟ୍ ବା 2n number of chromosome ତିଆରି ହେଉଛି। ତେଣୁ ଆମେ ଦେଖିବା ଜନନ ଅଙ୍ଗ ଅର୍ଥାତ୍ ପୁରୁଷର ଶୁକ୍ରାଶୟରେ ରହୁଥିବା ଟେଷ୍ଟିସ୍ରୁ ଆମର ଜାୟକ କୋଷ ସୃଷ୍ଟି ହେଉଛି ଏବଂ ସପୁଷ୍ପକ ଉଦ୍ଭିଦର ଫୁଲର କେଶରରେ ଥିବା ପରାଗ ମାତୃକୋଷ ଏବଂ ଫଳିକାରେ ଥିବା ମେଗାସ୍ପୋର ବା ମାତୃକୋଷ ମଧ୍ୟ 2n ସଂଖ୍ୟାରେ ରହିଥାଏ। କିନ୍ତୁ ଅନ୍ୟ ଯେକୌଣସି କୋଷ ଆମେ ଦେଖିବା, ସେସବୁ 2n ନମ୍ବର୍ସରେ ରହିଥାଏ। ପିଲାମାନେ ଦେଖ, ପ୍ରାୟ ସବୁ କ୍ଷେତ୍ରରେ ଆୟତନ ଦୃଷ୍ଟିରୁ ପୁଯୁଗ୍ମକ ଛୋଟ, ଏହା ଗତିଶୀଳ ଓ ସକ୍ରିୟ। କିନ୍ତୁ ସ୍ତ୍ରୀ ଯୁଗ୍ମକ ବେଶ ବଡ଼, ଆପାତତଃ ନିଷ୍କ୍ରିୟ ଓ ସ୍ଥିର, ଏହା ଗତିଶୀଳ ନୁହେଁ। ତେଣୁ ଏଠି ତୁମେ ଦେଖିପାରୁଥିବ ଶୁକ୍ରାଣୁ ଆଉ ଡିମ୍ବାଣୁ କିଭଳି ଭାବରେ ଅଛି। ତେଣୁ ଜନନ ଅଙ୍ଗରେ ଥିବା କୋଷ ଗୁଡ଼ିକ ମେଓସିସ୍ ବା ଅର୍ଦ୍ଧାୟନ ବା ଅର୍ଦ୍ଧବିଭାଜନ ଜରିଆରେ ସେମାନଙ୍କର କୋଷ ଭିତରେ ଥିବା କ୍ରୋମୋଜୋମ୍ ସଂଖ୍ୟା ଅର୍ଦ୍ଧା ହେଇଯାଏ ଏବଂ ସେମାନେ ଏନ୍ ନମ୍ବର୍ସ ଅଫ୍ କ୍ରୋମୋଜୋମ୍ ଧାରଣ କରି କୋଷ ପ୍ରସ୍ତୁତ କରନ୍ତି।
ଏବଂ ଯୁଗ୍ମକ ଗୁଡ଼ିକ ଏକାଠି ହୋଇ ଯୁଗ୍ମଜ ପ୍ରସ୍ତୁତ କରନ୍ତି ଏବଂ ଯୁଗ୍ମଜ ଗୁଡ଼ିକ ଆମର ଏମ୍ବ୍ରିଓରେ ପରିବର୍ତ୍ତିତ ହୋଇଥାଏ। ଏଠାରେ ଦେଖ, କେମିତି ଆମର ଯୁଗ୍ମକ ଗୁଡ଼ିକ ମିଶିକି ଯୁଗ୍ମଜ ବା ଜାଇଗୋଟ୍ ଫର୍ମେସନ୍ କରିଛନ୍ତି।
ଏଠି ତମେ ଦେଖ, ସୋମାଟିକ୍ ସେଲ୍ରେ 2n numbers of chromosome ରହିଛି, କିନ୍ତୁ ରିପ୍ରଡକ୍ଟିଭ୍ ସେଲ୍ରେ ଏନ୍ ନମ୍ବର୍ସ ଅଫ୍ କ୍ରୋମୋଜୋମ୍ ରହିଛି। ତେଣୁ ସୌମ୍ୟ କୋଷ ଏବଂ ଜାୟକ କୋଷ ଭିତରେ ଡିଫରେନ୍ସ ଜାଣିପାରିଲ। ବର୍ତ୍ତମାନ ଆମେ ଦେଖିବା ଆଇସୋଗାମୀ କାହାକୁ କୁହାଯାଏ। ଆଇସୋଗାମୀ ହେଉଛି ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ସେଗୁଡ଼ିକୁ ସମଯୁଗ୍ମକ ବା ଆଇସୋଗ୍ୟାମେଟ୍ସ କୁହାଯାଏ ଏବଂ ସେମାନଙ୍କର ମିଳନକୁ ଆଇସୋଗାମୀ କୁହାଯାଏ। ସେହିପରି ଦୁଇଟି ଭିନ୍ନ ହୋଇଥିଲେ ସେଗୁଡ଼ିକୁ ଅସମଯୁଗ୍ମକ ବା ଆନିସୋଗ୍ୟାମେଟ୍ସ ବୋଲି କୁହାଯାଏ। ସେମାନଙ୍କ ମିଳନକୁ ଆନିସୋଗାମୀ ବୋଲି କୁହାଯାଏ। ଯଦି କେତେକ କବକ ଆଦି ପ୍ରାଣୀ ଜୀବ ଦୁଇ ପ୍ରକାର ପ୍ରକ୍ରିୟା ଦେଖାଯାଏ, ସେସବୁକୁ ଆମେ କହିବା ବିଶେଷ ପ୍ରକାର ଅସମଯୁଗ୍ମକ ଡିମ୍ବ ବା ଯୁଗ୍ମନ ବା ଉଗାମୀ ବୋଲି କୁହାଯାଏ। ପ୍ରାୟ ସବୁ କ୍ଷେତ୍ରରେ ଆୟତନ ଦୃଷ୍ଟିରୁ ସେମାନେ ଭିନ୍ନ ଦେଖାଯାଆନ୍ତି। ତାପରେ ଦେଖ ପିଲାମାନେ, ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳଭିତ୍ତି। ଏଠି ଆମର ସ୍ପର୍ମ ଆଉ ଏଗ୍ ସେଲ୍ ମିଶିକି ଏଥିରୁ ଜାଇଗୋଟ୍ ତିଆରି ହେଉଛି ଏବଂ ସେଇ ଜାଇଗୋଟ୍ ଡେଭଲପ୍ ହେଇକି ଏମ୍ବ୍ରିଓରେ ପରିଣତ ହେଉଛି। ତେଣୁ ଏମ୍ବ୍ରିଓ ଯେତେବେଳେ ହେଉଛି, ସେତେବେଳେ ପ୍ରଥମେ ଦୁଇ କୋଷ ବିଶିଷ୍ଟ ଟୁ ସେଲ୍ ଷ୍ଟେଜ୍ରେ ରହୁଛି। ତାପରେ ସିଏ ଚାରି ସେଲ୍ ବିଶିଷ୍ଟ ହେଉଛି ଏବଂ ତାପରେ ଏମ୍ବ୍ରିଓ ତା'ର ଡେଭଲପମେଣ୍ଟ ହେଇକି ବହୁତ ଗୁଡ଼ିଏ କୋଷ ତିଆରି ହେଉଛି ଏବଂ ସେ ଧୀରେ ଧୀରେ ଆମର ଜୀବ ସୃଷ୍ଟି କରୁଛି। ଜୀବ ସୃଷ୍ଟି କରିବାର ମୂଳ ହେଉଛି ଏମ୍ବ୍ରିଓ। ଦେଖ, ଏମ୍ବ୍ରିଓରୁ ପ୍ରଥମେ ଛୋଟ ଛୁଆଟିଏ ଜନ୍ମ ହେଉଛି, ସେ ପୂର୍ଣ୍ଣତା ବା ପୂର୍ଣ୍ଣ ମଣିଷରେ ପରିଣତ ହେଉଛି। ଇଏ ହେଉଛି ଆମର କୋଷ ବିଭାଜନର ମୂଳ ଲକ୍ଷ୍ୟ ଏବଂ ଯୁଗ୍ମକର ମିଳନର ମୂଳ ଲକ୍ଷ୍ୟ, ଯାହାଫଳରେ କି ଆମେ ନୂତନ ଜୀବ ସୃଷ୍ଟି। ଏବେ ପିଲାମାନେ, ଆମେ ଦେଖିବା କୋଷ ବିଭାଜନ କ'ଣ। କୋଷ ବିଭାଜିତ ହୋଇ ଦୁଇ ବା ତତୋଧିକ କୋଷରେ ପରିଣତ ହୁଏ, ଯାହାଫଳରେ କି ଆମର ଶରୀର ସୃଷ୍ଟି ହୁଏ ବା ଶରୀର ତିଆରି ହୁଏ, ବିଭିନ୍ନ ଅଂଶ ମଧ୍ୟ ତିଆରି ହୁଏ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ତିଆରି ହୁଏ। ତେଣୁ ଏଇ କୋଷ ବିଭାଜନ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ସମବିଭାଜନ ବା ମାଇଟୋସିସ୍, ଆଉ ଗୋଟେ ହେଉଛି ଅର୍ଦ୍ଧ ବିଭାଜନ ବା ମେଓସିସ୍। ତାପରେ ଆମେ ଦେଖିବା ସମବିଭାଜନ ବା ମାଇଟୋସିସ୍ କେତେ ଭାଗରେ ବିଭକ୍ତ ହୋଇଛି। ଇଏ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ ହୋଇଛି ବା ଚାରୋଟି ଷ୍ଟେପ୍ରେ ହୋଇଥାଏ। ଗୋଟେ ହେଉଛି ଆଦ୍ୟାବସ୍ଥା ପ୍ରୋଫେଜ୍, ଦ୍ୱିତୀୟଟି ହେଉଛି ମଧ୍ୟାବସ୍ଥା ବା ମେଟାଫେଜ୍, ତୃତୀୟଟି ହେଉଛି ଉତ୍ତରାବସ୍ଥା ବା ଆନାଫେଜ୍ ଏବଂ ଚତୁର୍ଥଟି ହେଉଛି ଅନ୍ତିମ ଅବସ୍ଥା ବା ଟେଲୋଫେଜ୍। ଏ ଚାରୋଟି ଫେଜ୍ ଦେଇକି ବା ଅବସ୍ଥା ଦେଇକି ସିଏ ବିଭାଜିତ ହୁଏ ଏବଂ ମାତୃକୋଷଟି ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। ଏହା ପ୍ରାଣୀ ଏବଂ ଉଦ୍ଭିଦ କ୍ଷେତ୍ରରେ ସଂଗଠିତ ହୋଇଥାଏ। ମାନେ ଏବେ ତମେ ଜାଣିଲ ଚାରୋଟି ଅବସ୍ଥା ଦେଇକି ଆମର କୋଷ ବିଭାଜନ ହେଉଛି। ପ୍ରଥମେ ଆଦ୍ୟାବସ୍ଥାକୁ ଆମେ ଯିବା। ଆଦ୍ୟାବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ତାପରେ କ୍ରୋମୋଜୋମ୍ ଗୁଡ଼ିକ ସ୍ଥୂଳ ହୋଇଯାଆନ୍ତି ଏବଂ ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ଦୁଇଟି କ୍ରୋମାଟିଡ୍ ଭାବରେ ଏକକ ଗୁଣସୂତ୍ରରେ ବିଭାଜିତ ହୋଇଥିବାର ଦେଖାଯାଏ। କିନ୍ତୁ ଏହି ଗୁଣସୂତ୍ରର କେନ୍ଦ୍ର ସେଣ୍ଟ୍ରୋମିୟର ଠାରେ ଲାଗି ରହିଥାଏ। କ୍ରମେ ନିର୍ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। କୋଷରେ ଥିବା କେନ୍ଦ୍ର ପିଣ୍ଡ ବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଏବଂ ସେଠାରେ ତାରକ ବା ଆଷ୍ଟର ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ଅବସ୍ଥା ସମୟରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ଏବେ ଦେଖିବା ଉତ୍ତର ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କ'ଣ ହୋଇଥାଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରିଥାଏ। ଶେଷ ଅବସ୍ଥାଟି ହେଉଛି ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ବା ଗୁଣପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକର ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିର୍ନ୍ୟଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ। କୋଷର ସମସ୍ତ ପର୍ଯ୍ୟାୟକୁ ଆମେ ଯଦି ଦେଖିବା, ସମବିଭାଜନରେ ପ୍ରଥମେ ଆମର ନ୍ୟୁକ୍ଲିୟସରେ ଥିବା ବା ନେଷ୍ଟରେ ଥିବା କ୍ରୋମୋଜୋମ୍ ଗୁଡ଼ିକ ଡବଲ୍ ହୁଏ। ଡବଲ୍ ହେଲା ପରେ ସେମାନେ ସେଗୁଡ଼ିକ ବିଭାଜିତ ହୁଅନ୍ତି ଏବଂ ସେମାନେ ଦୁଇ ମେରୁ ଆଡ଼କୁ ତର୍କୁତନ୍ତୁ ଦ୍ୱାରା ସ୍ଥାନାନ୍ତରିତ ହୁଅନ୍ତି ଏବଂ ସ୍ଥାନାନ୍ତରିତ ହେଲା ପରେ ସେମାନେ ଦୁଇଟି ନ୍ୟୁକ୍ଲିୟସ୍ ବା ନେଷ୍ଟି ସୃଷ୍ଟି କରନ୍ତି। ତାପରେ ସେମାନଙ୍କର କୋଷ ଜୀବକ ବିଭାଜନ ହୋଇ ଦୁଇଟି କୋଷରେ ପରିଣତ ହୁଅନ୍ତି। ତେଣୁ ଟୋଟାଲି ଆମେ ଦୁଇଟି ଫେଜ୍ରେ ଆମର ସମବିଭାଜନ ହୁଏ। ଗୋଟେ ହେଉଛି କ୍ୟାରିଓକାଇନେସିସ୍, ଆଉ ଗୋଟେ ହେଉଛି ସାଇଟୋକାଇନେସିସ୍, ବା ଗୋଟିଏ ହେଉଛି ନେଷ୍ଟି ବିଭାଜନ, ଆଉ ଗୋଟେ ହେଉଛି କୋଷ ଜୀବକ ବିଭାଜନ। ଏଇ ଦୁଇଟି ପ୍ରକ୍ରିୟା ମାଧ୍ୟମରେ ଆମର ଗୋଟିଏ କୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଅର୍ଦ୍ଧ ବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତେଣୁ ଏଇ ଅର୍ଦ୍ଧ ବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଉଛି ପ୍ରଥମ ବିଭାଜନ ଓ ଦ୍ୱିତୀୟଟି ହେଉଛି ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନରେ ମଧ୍ୟ ଚାରୋଟି ଅବସ୍ଥା ଅଧ୍ୟୟନ ଆମେ କରିଛେ, ଯଥା ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଓ ଅନ୍ତିମାବସ୍ଥା 1। ସେମିତି ଆଦ୍ୟାବସ୍ଥା 1ରେ ଆମର ପାଞ୍ଚଟି ଉପାବସ୍ଥା ଥାଏ, ଯେମିତିକି ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଏବଂ ଡାୟକାଇନେସିସ୍। ତେଣୁ ପ୍ରଥମେ ଆମେ ପଢ଼ିବା ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ'ଣ ହୋଇଥାଏ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ପୂର୍ବରୁ ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଦେଖାଯାଇଥାନ୍ତି। ଜାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହିଥାନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ ବା ସିନପ୍ସିସ୍ ବୋଲି କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର ବା ବାଇଭାଲେଣ୍ଟ ବୋଲି କୁହାଯାଏ। ତାପରେ ପାକିଟିନ୍ରେ ଗୁଣସୂତ୍ର ସ୍ଥୂଳ କ୍ଷୁଦ୍ରାକାର ହୁଏ ଏବଂ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଟେଟ୍ରାଡ଼ରେ ପରିଣତ ହୁଏ। ତାପରେ ଡିପ୍ଲୋଟିନରେ ଗୁଣସୂତ୍ର ଗୁଡ଼ିକ ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହିଥାନ୍ତି। ଏହି ମିଳନ ସ୍ଥଳକୁ କାଏଜମା କୁହାଯାଏ। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନ ସ୍ଥଳ ବା କାଏଜମା ନିକଟରେ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରିଥାନ୍ତି। ଏହି ପ୍ରକ୍ରିୟାକୁ କ୍ରସିଂ ଓଭର କୁହାଯାଏ। ତାପରେ ଆମର ଆସିଲା ଡାୟୋକାଇନେସିସ୍। ଏହି ସମୟରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଏହି ଉପାବସ୍ଥାରେ ସେଗୁଡ଼ିକ ଆକୃତି ମୁଦ୍ରିକା ସଦୃଶ ହୋଇଥାଏ। ନିର୍ନଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲୀ ଏହି ଅବସ୍ଥାରେ ଅଦୃଶ୍ୟ ହୋଇଥାଏ। ତାପରେ ଆସେ ମଧ୍ୟାବସ୍ଥା 1। ଏଥିରେ ସମବିଭାଜନର ମଧ୍ୟାବସ୍ଥା ପରି ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ସମ ମଧ୍ୟ ସ୍ଥଳ ଭାଗକୁ ଆସନ୍ତି। ଏ ଅବସ୍ଥାରେ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୁଏ। ତାପରେ ଉତ୍ତରାବସ୍ଥା 1ରେ ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାର ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରେ ଏବଂ ଅନ୍ତିମ ଅବସ୍ଥାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରେ। ପ୍ରଥମ ନିର୍ନ୍ୟଷ୍ଟି, ତାପରେ ନ୍ୟଷ୍ଟି ଝିଲ୍ଲୀ ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଓ ପରେ ଅସ୍ପଷ୍ଟ ହୋଇଯାଏ। ଏ ସମୟରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରେ। ତାପରେ ଆସେ ଦ୍ୱିତୀୟକ ବିଭାଜନ। ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ପରେ ପରେ ଦ୍ୱିତୀୟ ବିଭାଜନ ହୁଏ ଏବଂ ଏହା ଠିକ୍ ସମବିଭାଜନ ପରି ଚାରୋଟି ଅବସ୍ଥା, ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମ ଅବସ୍ଥା 2 କୁହାଯାଏ। ସମବିଭାଜନରେ ବର୍ଣ୍ଣିତ ପ୍ରକ୍ରିୟା ଅନୁଯାୟୀ ଏଥିରେ ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପରିଣତ ହୁଏ। ଏହିପରି ଭାବରେ ଅର୍ଦ୍ଧ ବିଭାଜନର ଶେଷରେ ଚାରୋଟି ଅର୍ଦ୍ଧ ସଂଖ୍ୟକ ଗୁଣସୂତ୍ର ଥିବା ଅପତ୍ୟ କୋଷ ସୃଷ୍ଟି ହୁଏ। ତେଣୁ ଯଦି ଆମେ ମକାର ନେବା, ଗୁଣସୂତ୍ର ଯଦି 20ଟି ଅଛି, ତାହେଲେ 10ଟି ଲେଖେ ଚାରୋଟି ଗୁଣସୂତ୍ର, 10ଟି ଲେଖେ ଗୁଣସୂତ୍ର ଥିବା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ସମବିଭାଜନ ଅର୍ଦ୍ଧବିଭାଜନ ମଧ୍ୟରେ ତୁଳନା କରିବା ବା ଡିଫରେନ୍ସ କ'ଣ ଅଛି। ପ୍ରଥମେ ଦେଖ, ମାଇଟୋସିସ୍ ଏହା କାୟିକ କୋଷ ଓ ଆଦିଜାୟକ କୋଷ ଏବଂ ପରାଗ ମାତୃକୋଷ ତଥା ମେଗାସ୍ପୋର ମାତୃକୋଷରେ ହୋଇଥାଏ। କିନ୍ତୁ ମେଓସିସ୍ ଏହା ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତେଣୁ ଏହା କେବଳ ଜନନ କୋଷରେ ଯୁଗ୍ମଜ ଜନନ ପ୍ରକ୍ରିୟାରେ ସାହାଯ୍ୟ କରେ। ଦୁଇରେ ହେଉଛି, ଏଥିରେ ମାତୃକୋଷ ଏବଂ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ ରହେ, କିନ୍ତୁ ମେଓସିସ୍ରେ ଅର୍ଦ୍ଧ ସଂଖ୍ୟକ ଗୁଣସୂତ୍ର ସୃଷ୍ଟି ହୁଏ। ତାପରେ ତୃତୀୟରେ, ଏହି ବିଭାଜନ କେବଳ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବରେ, ଅର୍ଥାତ୍ ଏକ ଅନ୍ୟ ଉପରେ ନିର୍ଭର ନ କରି ବିଭାଜିତ ହୁଅନ୍ତି। କିନ୍ତୁ ଏହି ବିଭାଜନ ପ୍ରଥମ ପର୍ଯ୍ୟାୟ ସଦୃଶ ଗୁଣସୂତ୍ର ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ସେମାନେ ମାଇଟୋସିସ୍ରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ଯାଇଥାଏ, କିନ୍ତୁ ମେଓସିସ୍ରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଯାଇଥାଏ। ଏବଂ ଏହି ବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ, କିନ୍ତୁ ମେଓସିସ୍ରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପିଲାମାନେ, ତାହେଲେ ଆମେ ଏଇ ଚାପ୍ଟରଟି ଆଜି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଯଦି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏଇ ଚାପ୍ଟରର ତୃତୀୟ ଭାଗ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ନେଇକି ଆସିବି ଏବଂ ସେଥିରେ ଆମେ ମାନବ ପ୍ରଜନନ ବା ଜନନ କ୍ରିୟା ଉପରେ ବିଶେଷ ଭାବରେ ପଢ଼ିବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।